ଆଉ ଏଠି ଟମାଟୋ ଅଛି। ଭାଇ, ଟମାଟୋ ପଚାରିଲି, ଏଠି କେତେ ଶସ୍ତା। କାକୁଡ଼ି ଅଛି, ଲେମ୍ବୁ ଫେମ୍ବୁ ଅଛି। ବଟ୍ ଏଇଟା କି ପରିବା ମୋତେ ଟିକେ କହିବେ? ଏଇ ଯୋଉଟା, ଏଇ ଯୋଉ କଣ୍ଟା କଣ୍ଟା ହେଇଛି, ମିକ୍ସ। ତ ଏଠି ସେକେଣ୍ଡ ହ୍ୟାଣ୍ଡ ଆଉ ନୂଆ ବି ମିକ୍ସ କରିକି ଏଠି ଟଏଲେଟ୍ ଗୁଡ଼ା ସଫା କରିକି ବିକ୍ରି କରୁଛନ୍ତି। What is your name? Bus ମାଟାଟୋ ଦେଖୁଛନ୍ତି, ଏଇଟା ଚାଲେ। ଆଉ ବୁଡ଼ା ବଡ଼ ବଡ଼ ଯୋଉ ବାଇକ୍ ଚାଲେ। ଦେଖିପାରୁଥିବେ, ଏଠି ଏୟାରଟେଲର ବୋର୍ଡ ଲାଗିଛି। ଏୟାରଟେଲ ମନି ଏଇଠି ଚାଲେ। ଆଉ ଏୟାରଟେଲ ବି ସିମ୍ ବି ଥିଲା। ଏୟାରଟେଲ ଆମର ଇଣ୍ଡିଆନ ବ୍ରାଣ୍ଡ ବି ଏଠି ଅଛି। ଭୋଡାଫୋନ୍ ବି, ଆପଣ ଯେତେବେଳେ ଉଗାଣ୍ଡା ଯିବେ, ସେଠି ଭୋଡାଫୋନ୍। ଏଇଟା କ'ଣ ମୁଁ ଜାଣିନି, ବଟ୍ ଏଇଠି ସମୋସା ଅଛି। ଗୋଟେ ସମୋସା ଖାଇକି ଦେଖିବା। Give me one samosa. How much one samosa? ୟା ଭିତରେ ମାଛ ପଶିଛି, ମାଛ ଶୁଖୁଆ ଖାଇଲା ରକମ ଲାଗୁଛି। ଆପଣମାନେ ଜାଣିଛନ୍ତି ମଣିଷ ପ୍ରଥମ କୋଉଠୁ ଆସିଥିଲେ? ମୁଁ ସେଇଠି ଅଛି, Republic of Kenya. Show hello ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଦେଖୁଛନ୍ତି ମୋତେ, ମୁଁ ଟ୍ରାଭେଲର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଆପଣଙ୍କ ଭାଇ ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ବନେଇବା ପାଇଁ ରିପବ୍ଲିକ୍ ଅଫ୍ କେନିଆର। ଏଠି କ'ଣ କେତେ ପପୁଲେସନ୍, ସବୁକିଛି ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ରହିବ କି ପୁରା କେନିଆ ଯେଉଁ କଣ୍ଟ୍ରି ଅଛି, ଯେଉଁ କେନିଆ କଣ୍ଟ୍ରି ଅଛି, ଏଇ ବିଷୟରେ। ତ ଆକ୍ଚୁଆଲି ଏଠି ସମସ୍ତେ ମୋତେ କହିକି ଡରେଇ ଦେଇଥିଲେ କି ଏଠି ବହୁତ ସାରା ଚୋର ଅଛନ୍ତି ଆଉ ରିଏଲରେ ବି ଅଛନ୍ତି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଆସିଲି କି ମୁଁ ଭାବିଲି, ମାନେ ତୋ ଭାଇର ଟିକେ ବୁଦ୍ଧି ଅଧିକା ନା, କହିଲି ରାତିର ଚୋରମାନେ ଚୋରି କରତେ ଯାଇଥିବେ, ସକାଳୁ ସକାଳୁ ଶୋଇଥିବେ, ତାଙ୍କୁ ଉଠିବା ପାଇଁ ଲେଟ୍ ହେବ। ମୁଁ ସେଥିପାଇଁ କାଲି ରାତିରେ ଜଲ୍ଦି ଶୋଇଗଲି। ଜଲ୍ଦି ସକାଳୁ ଉଠିକି ମୁଁ ଭିଡ଼ିଓ ବନେଇକି ପଳେଇବି, ସେ ଚୋର ଆସନ୍ତୁ, କ'ଣ ହେଇଗଲା। ତ ଆଗରେ ଏମିତି କିଛି ମାର୍କେଟ ଅଛି। ପଛରେ ମୋର ହୋଟେଲ ଥିଲା, ଏଇପଟେ ମୋର ହୋଟେଲ ଥିଲା। ଏଇ ଯେଉଁ ନୀଳଟା ଦେଖୁଛନ୍ତି, ଏଇ ବିଲ୍ଡିଂଟାରେ ହୋଟେଲ ଥିଲା ମୋର। ଆଉ ବହୁତ ହି ଲୋକାଲ ଏରିଆରେ ମୁଁ ହୋଟେଲ ନେଇଛି। ତ ଏଇନା ପୁରା ମାର୍କେଟ ଆଡ଼କୁ ଯିବା, ତାପରେ ଧୀରେ ଧୀରେ ସବୁ ଡିଟେଲ୍ ଆପଣଙ୍କୁ କହିବି କି ଏଠି କେତେ କ'ଣ ଲୋକ ରହୁଛନ୍ତି, କେତେ ନାହିଁ। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ଦୋକାନ ଗୁଡ଼ାକ ଅଛି। ଏଠି ଆକ୍ଚୁଆଲି ଶାଗର ୟୁଜ୍ ବହୁତ ହୁଏ। ତ ଏଇଠି ଶାଗ କାଟିକି ବିକ୍ରି କରୁଛନ୍ତି ସବୁ। ଏଠି ଟମାଟୋ ବି ଅଛି। ଭାଇ, ଟମାଟୋ ଗୁଡ଼ା ଫାଟିଗଲାଣି। ଆମ ଓଡ଼ିଶାରେ ତ ଏଇନା ଟ୍ରେଣ୍ଡିଂ ହେଉଛି ଟମାଟୋ କିଲୋ କେତେ? Sister, this is how much this tomato? Tomato kg how much? ଏଇଠି କିଛି ପିଆଜ ଗଛ ଅଛି ଆଉ ଏଠି ଟମାଟୋ ଅଛି। ଭାଇ, ଟମାଟୋ ପଚାରିଲି, ଏଠି କେତେ ଶସ୍ତା, ମାନେ 90 ସିଲିଂ ମାନେ କେତେ ହେଉଛି? 45-50 ଟଙ୍କା ଭିତରେ 90 ସିଲିଂ ମାନେ। ଆଉ ଏଇଠି କିଛି କ୍ୟାପ୍ସିକମ୍ ଅଛି। ମାନେ ଇଥୋପିଆ ଠାରୁ ତ ଭଲ ହିଁ ପରିବା ଅଛି। ଆଉ ଏଇ ପରିବାଟା ଦେଖନ୍ତୁ, ଏଇଟା କେତେ ଇଣ୍ଟରେଷ୍ଟିଂ ଅଛି। ଏଇଟା ଏଇ ଯେଉଁ କେନିଆରେ ମିଳେ ଆଉ ଉଗାଣ୍ଡାରେ ମିଳେ। ଏଠି କାକୁଡ଼ି ଅଛି, ଲେମ୍ବୁ ଫେମ୍ବୁ ଅଛି। ବଟ୍ ଏଇଟା କି ପରିବା ମୋତେ ଟିକେ କହିବେ? ଏଇ ଯୋଉଟା, ଏଇ ଯେଉଁ କଣ୍ଟା କଣ୍ଟା ହେଇଛି। ଆଉ ଏଗୁଡ଼ା ତ ସବୁ ଜାଣିଛି, ବାଇଗଣ, କୋବି ଫୋବି ଅଛି। ଆଉ ଟମାଟୋ 90 ସିଲିଂ। ଆଳୁ, କଦଳୀ ଫଦଳୀ ବି ଅଛି ଏଠି। ଆଉ ଏଠି ଶାଗ ଗୁଡ଼ାକ ଏଭଳିଆ କାଟିକି ଆକ୍ଚୁଆଲି ପୁରା ରେଡ଼ିମେଡ଼ ବିକ୍ରି କରନ୍ତି। ତ ଏମିତି କାଟୁଛନ୍ତି, କାଟିବା ପାଇଁ ବି ଲୋକ ଅଛନ୍ତି। ଆଉ ଏଠି ଗାଜର ଅଛି। ତ ଭାଇ, ଟମାଟୋ କହୁଥିଲେ, ଟମାଟୋ ବହୁତ ଟ୍ରେଣ୍ଡିଂ ଟପିକ୍ ଏଇନା ଚାଲିଛି। ଏଠି ଭାଇ 90 ସିଲିଂରେ ଟମାଟୋ ମିଳିଯିବ। ଆଉ ଏଠି କିଛି ହାଣ୍ଡି କଡ଼େଇ ବିକ୍ରି ହେଉଛି। ତ ଯେଉଁ ମାର୍କେଟ, ଗୋଟେ ମାର୍କେଟର ସେପାରେଟ୍ ଭିଡ଼ିଓ ମୁଁ ଗୋଟେ ବନେଇବି, ବଟ୍ ଏଇ ଭିଡ଼ିଓରେ ବେଶୀ କିଛି ଦେଖେଇବିନି। ବଟ୍ ସେଠି ପରିବା ଦୋକାନଟା ଦେଖା ହେଲା, ତ ମୁଁ ଆପଣଙ୍କୁ କହିଦେଲି। ମୁଁ ଭୁଲରେ ଗୋଟେ କବାଡ଼ିଆ ଗଳିକି ପଳେଇ ଆସିଲି। ଏଠୁ ବାହାରିତେ ପଡ଼ିବ, ନହେଲେ ଏଠି ଲୋକ ମୋତେ ମାରିଦେବେ। ଏମିତି ଗଳି ଅଛି ଦେଖ। ଏଠି ସବୁ TV, fridge, washing machine, ଗାଡ଼ି ପାର୍ଟସ ବିକ୍ରି ହେଉଛି। ତା ସାଙ୍ଗରେ ଏଇଠି ଦେଖ, ରାସ୍ତାରେ କ'ଣ ସବୁ ଲକର, ସବୁ ଜିନିଷ ଏଠି, ସବୁ କବାଡ଼ିଆ ଜିନିଷ ବିକ୍ରି ହେଉଛି। ଏଠି ଗ୍ୟାସର ପାଇପ୍ ପାଇବେ। ଏଇଗୁଡ଼ାକରେ ସବୁ କବାଡ଼ିଆ ଜିନିଷ। ତ କେନିଆଟା ଗୋଟେ ଇଷ୍ଟର୍ନ ଆଫ୍ରିକା କଣ୍ଟ୍ରି, ଇଷ୍ଟ ଆଫ୍ରିକାରେ ଅଛି। କେନିଆ ବର୍ଡର ସେୟାର କରେ କାହା ସହିତ? ସୋମାଲିଆ ଆଉ ଇଥୋପିଆ, ସୁଡାନ ଆଉ ତାଞ୍ଜାନିଆ ଆଉ ଇଣ୍ଡିଆନ୍ ଓସନ୍ ସହିତ। ଇଣ୍ଡିଆନ୍ ଓସନ୍ଟା ସମୁଦ୍ର ଅଛି। ତ ଯେଉଁ କେନିଆ ଅଛି, ତାର ନାଁ ଯେମିତି କହିଲି ମୁଁ ରିପବ୍ଲିକ୍ ଅଫ୍ କେନିଆ। ଏଠି ଅଧିକାଂଶ 85% ଲୋକ ମୁସଲମାନ ଅଛନ୍ତି, ମୁସଲମାନ ଯେଉଁ ଧର୍ମକୁ ଫଲୋ କରନ୍ତି। ଆଉ କିଛି ଲୋକ ଏଠି ଟ୍ରାଇବାଲ ଲୋକ ଅଛନ୍ତି। ଆଉ ଏଠିକା ଯେଉଁ ଲାଙ୍ଗୁଏଜ ଚାଲେ ଇଂଲିଶ ଆଉ ସୋହେଲି। ସୋହେଲି ଲାଙ୍ଗୁଏଜ ଏଠି ସମସ୍ତେ କଥା ହୁଅନ୍ତି। ତା ସାଙ୍ଗରେ ଏଠି ଇଣ୍ଡିଆନ୍ ଲୋକ ପାଇପାରିବେ। ଆମ ଓଡ଼ିଆର ଏଠି ମୁଁ କମେଣ୍ଟ ବି କିଛି ଆସିଥିଲେ, ଜଣେ MP ବି ଅଛନ୍ତି ଓଡ଼ିଆର। ଆଉ ବହୁତ ସାରା ଓଡ଼ିଶା ଲୋକ ଅଛନ୍ତି, ହିନ୍ଦୁ ଲୋକ। ଏଠି କିଛି ମନ୍ଦିର ବି, ହିନ୍ଦୁ ମନ୍ଦିର ବନେଇକି ରଖିଛନ୍ତି। ହିନ୍ଦୁ ଟେମ୍ପଲ୍ ତ ଅଛି, ତା ସାଙ୍ଗରେ ମାନେ ପଞ୍ଜାବର ଲୋକ ବି ଅଛନ୍ତି। ତ ଅଲମୋଷ୍ଟ ଏଠି ଗୁଜୁରାଟୀ ଲୋକ ବେଶୀ ରୁହନ୍ତି। ଗୁଜୁରାଟୀ ଭାଷା ବି ଏଠିକା ଯେଉଁ ଇଏ ଅଛନ୍ତି, ଯେଉଁ କ'ଣ କେନିଆ ଲୋକାଲ ଲୋକ ଅଛନ୍ତି, ସେମାନେ ବି ଟିକେ ଟିକେ କୁହନ୍ତି। ଏଠି ସବୁ ବାଥରୁମର ସାମାନ। This is new, this is second hand?
They're mixed.
Mix.
ତ ଏଠି ସେକେଣ୍ଡ ହ୍ୟାଣ୍ଡ ଆଉ ନୂଆ ବି ମିକ୍ସ କରିକି ଏଠି ଟଏଲେଟ୍ ଗୁଡ଼ା ସଫା କରିକି ବିକ୍ରି କରୁଛନ୍ତି। What is your name? Kale. Okay. ଏଇ ଦେଶଟା ଆକ୍ଚୁଆଲିରେ 38 ନମ୍ବର ସବୁଠୁ ବଡ଼ ଦେଶରେ ଆସେ 38 ନମ୍ବରରେ। ଆଉ ହେଉଛି କ'ଣ କହିଲେ, ଏଠି ଧର ପପୁଲେସନ୍ କଥା କହିବି, ଟୋଟାଲ 5.5 କୋଟି ପାଖାପାଖି ଅଛନ୍ତି। 5.5ରୁ 6 କୋଟି ଲୋକ ଏଠି ରୁହନ୍ତି। ଆଉ ଏଠି ସବୁଠୁ ଅଧିକା ଯେଉଁ ମାନେ ଯେମିତି ଆମ ଇକୋନୋମିକୁ କଣ୍ଟ୍ରୋଲ କରିବା ପାଇଁ ଆମ ସେଠି ଯେମିତି ସ୍ପାଇସି ବହୁତ ଫେମସ୍ ଇଣ୍ଡିଆରେ, ଏଠି ସେମିତି କଫିଟା ବହୁତ ହି ଫେମସ୍। ଆଉ ଏମିତି ଗୋଟେ ରିସର୍ଚ୍ଚରେ ଦେଖାଯାଇଥିଲା ଯେ ସାଇଣ୍ଟିଷ୍ଟ ମାନେ କୁହନ୍ତି ସବୁଠୁ ଯେଉଁ ପୁରୁଣା ଲୋକ ଅଛନ୍ତି, ସବୁଠୁ ପୁରୁଣା ଲୋକଙ୍କ କଙ୍କାଳ କେନିଆରେ ହିଁ ମିଳିଥିଲା। ତ ମୁଁ ସେଇଟା ସତ କେତେ ମିଛ କେତେ ସେଇଟା ପାର୍ଟ ଜାଣିନି। ତ ବହୁତ ସାରା କଫି ଏଠି ଆକ୍ଚୁଆଲି କଫି ଦ୍ୱାରା ହିଁ ଏକ ଇକୋନୋମି କଣ୍ଟ୍ରୋଲ ହୁଏ। ତ କଫିକୁ ବହୁତ ସାରା ବାହାର ଦେଶକୁ ପଠାନ୍ତି, ଏମାନେ ବିକ୍ରି କରନ୍ତି। ଆଉ ସେକେଣ୍ଡ କଥା ହେଲା, ଏଠି କେନିଆକୁ ସବୁଠୁ ବେଶୀ ଆପଣମାନେ ଜାଣିଥିବେ ଗୋଟେ ଜିନିଷ ପାଇଁ ଜାଣନ୍ତି ଲୋକ, ଯୋଉଟାକି ମସାଇ ମାରା ଜଙ୍ଗଲ ସଫାରି ଅଛି। ୱାଇଲ୍ଡ ଆନିମାଲ ଏଠି ବହୁତ ସାରା ଥାଆନ୍ତି। ଆଉ ଏଠିକା ଯେଉଁ ଜଙ୍ଗଲ ସଫାରି ଅଛି, ଦେଖିବା ପାଇଁ ପୁରା ଦୁନିଆରୁ ଲୋକ ଆସନ୍ତି, ଯେମିତି ମୁଁ ବି ଆସିଛି। ଆଉ ଏଠି ସେଇଟା ବହୁତ ହି ଫେମସ୍। ସେଇଟା ବି ଆମେ କିଛି ଦିନ ପରେ କରିବା। ଆଉ ଏଠି ଆପଣ ଜାଣିଛନ୍ତି ମାନେ ଗୋଟିଏ ଯିଏ ପ୍ରେସିଡେଣ୍ଟ ଥିଲା, ୟୁଏସ୍ର ପ୍ରେସିଡେଣ୍ଟ, ଜଣିଏ ହିଁ ଆଫ୍ରିକା ମାନେ କେନିଆ ଦେଶକୁ ଆସିଥିଲା। ସେ ହେଉଛି ବରାକ ଓବାମା। ବରାକ ଓବାମା, ଓବାମା ଜାଣିନିଅ, ମୁଁ ପ୍ରପର ତାର ନାଁ ଜାଣିନି। ଆଉ ଏଠିକା ଲୋକଙ୍କ ମ୍ୟାରେଜ ଯେଉଁ ଅଛି, କେମିତି ବାହା ହୁଅନ୍ତି ଏଠି, ମାନେ ଗୋଟେରୁ ଅଧିକା ସ୍ତ୍ରୀ ଏଠି ଲୋକ ରଖିପାରିବେ। ତାର ମାନେ ପୁରା ପରମିସନ୍ ଅଛି। ଗୋଟେରୁ ତିନି ଚାରିଟା ପାଞ୍ଚଟା ଯେତେଟା ବାହା ହେଇପାରିବେ ଆପଣ। ବଟ୍ ବାହା ହେବା ପାଇଁ ଆପଣଙ୍କୁ ବହୁତ ସାରା ଗାଈ ଛେଳି ଦେବା ପାଇଁ ପଡ଼ିବ। ଆଉ କେନିଆର ଗୋଟେ ଓକିଲ ଥିଲା, ସିଏ କ'ଣ କରିଥିଲା ନା ବରାକ ଓବାମାର ତା ଝିଅକୁ ମାନେ କହିଥିଲା କି ତା ବାପାକୁ କହିଲା କି ମୁଁ ତ ତମ ଝିଅକୁ ବାହା ହେବି ଆଉ ତା ବଦଳରେ ସିଏ ବହୁତ ସାରା ଛେଳି ଆଉ ଗୋରୁ ବି ଦେବ। କିନ୍ତୁ ଆମ ଦେଶରେ ତ ସେମିତି ଚାଲେ ନା କି ତମେ ଛେଳି ଦେଇଦେବ, ଗୋରୁ ଦେଇଦେବ, ତାପରେ ତମକୁ ଝିଅ ଦେଇଦେବେ। ତ ବଟ୍ ଏଠି ସେମିତି ଅଛି, ଆପଣଙ୍କ ପାଖରେ ଧର ଯେତେ ସାରା ଛେଳି ଆଉ ଗୋରୁ ଅଛନ୍ତି, ଆପଣ ଏକ୍ସଚେଞ୍ଜ କରିକି ଯେ ସାତଟା ୱାଇଫ୍ ରଖିପାରିବେ। ଅଲମୋଷ୍ଟ ଆଫ୍ରିକା ଦେଶରେ ଏମିତି ହିଁ ଥାଏ। ଆଉ ଏଠି ଗୋଟେ ବହୁତ ହି ଫେମସ୍ ଟ୍ରାଇବାଲ ଲୋକ ରୁହନ୍ତି, ସେମାନଙ୍କୁ ବି ଦେଖିବା, ମସାଇ ଟ୍ରାଇବ୍। ଆଉ ଯେମିତି କିଲିପୋଲ ଜାଣିଛନ୍ତି, କିଲିପୋଲ ବି ଆକ୍ଚୁଆଲି ମସାଇ ଟ୍ରାଇବ୍ରୁ ହିଁ ବିଲଙ୍ଗ କରନ୍ତି। ବଟ୍ କେନିଆରେ ବି ଆପଣ ମସାଇ ଟ୍ରାଇବ୍ ମାନଙ୍କୁ ପାଇବେ ଆଉ ତାଞ୍ଜାନିଆରେ ବି। ଆଉ ତାଞ୍ଜାନିଆ ଯେତେବେଳେ ଯିବା, ସେତେବେଳେ କିଲିପୋଲଙ୍କ ସହିତ ବି ଦେଖା କରିବା। ତାଞ୍ଜାନିଆ କଣ୍ଟ୍ରିରେ କିଲିପୋଲ ଅଛନ୍ତି। ୟା ପାଖ କଣ୍ଟ୍ରିଟା ତାଞ୍ଜାନିଆ। ତ ଆଗରେ କିଛି ଏମିତି ମାର୍କେଟ ଅଛି। ଏଇନା ଦେଖୁଛି କ'ଣ ଖାଇବା ପିଇବା ଜିନିଷ ଦେଖିବି, ଖାଇବି, ତାପରେ ଖାଇବା ପ୍ରାଇସ୍ ଗୁଡ଼ା ବି କହିବି ଆଉ ପଇସା ବି ଆପଣଙ୍କୁ ଦେଖେଇବି ଏଠିକାର। ଯୋଉ ବସ୍ ଦେଖୁଛନ୍ତି ଏଇଟାକୁ କୁହାଯାଏ ମାଟାଟୋ, ମାଟାଟୋ କୁହାଯାଏ। ଏଠି ଭ୍ୟାନ୍ ଚାଲେ। ଆଉ ଏଇ ଯୋଉ ବସ୍ ମାଟାଟୋ ଦେଖୁଛନ୍ତି, ଏଇଟା ଚାଲେ। ଆଉ ବୁଡ଼ା ବଡ଼ ବଡ଼ ଯୋଉ ବାଇକ୍ ଚାଲେ। ଆଉ ଏଠି ଗଭର୍ଣ୍ଣମେଣ୍ଟର କିଛି ବି ଯୋଉ ଲୋକାଲ, ଯେମିତି ଆମ ଓଡ଼ିଶାରେ ମୋ ବସ୍ ଅଛି ଆଉ ଲୋକାଲ ଟ୍ରାନ୍ସପୋର୍ଟେସନ ସର୍ଭିସ୍ ଅଛି ଗଭର୍ଣ୍ଣମେଣ୍ଟ ପଟରୁ, ସେମିତି କିଛି ନାହିଁ। ଆଉ ଏଇଗୁଡ଼ା ବହୁତ କ୍ରେଜିଏଷ୍ଟ ବସ୍। ଏଇ ବସ୍ ଗୁଡ଼ା ପରେ ଦେଖେଇବି ମାର୍କେଟରେ କେତେ ଚାଲେ। ଏଇଟାକୁ ମାଟାଟୋ କୁହନ୍ତି ଆଉ ଭ୍ୟାନ୍କୁ ଭ୍ୟାନ୍ କୁହନ୍ତି। ଆଉ ଗୋଟେ ହେଲା ବୋଡା ବୋଡା କୁହନ୍ତି, ଯୋଉଟା ବାଇକ୍ ଥାଏ। ତ ଏଇ ଗାଡ଼ି ଗୁଡ଼ା ଏଠି ବହୁତ ହି ଫେମସ୍। ଫଳ ଦୋକାନ ଆସିଛି ମୁଁ। ଏଠି ଆପେଲ୍ ଦେଖିପାରୁଥିବେ ସବୁ କଲର୍ର, ଆଉ ଏଠି କିଛି ଅରେଞ୍ଜ ଅଛି। ଆଉ ଏମିତି ଯେମିତି ଆମ ଇଣ୍ଡିଆରେ ବି ଟଙ୍ଗା ହେଇଥାଏ, ଏଠି କିଛି ଡ୍ରାଗନ୍ ଫ୍ରୁଟ୍ ବି ଅଛି। So brother, how much this 1 kg?
1 kg?
Yes.
300.
300. ତ 300 ସିଲିଂ ଆପେଲର ପ୍ରାଇସ୍, ମାନେ ପାଖାପାଖି ସେ 160, 160 ଟଙ୍କା ପାଖାପାଖି ହେଉଛି। ତ 300 ସିଲିଂରେ ଆପଣ ଆପେଲ୍ କିଣିପାରିବେ, ଏତିକି ଫଳ ମିଳୁଛି। ତ ସିମିଲାରିଟି ଟୁ ଇଣ୍ଡିଆ ଭଳିଆ ଫଳ ବି ରଖିଛନ୍ତି। ଆଉ ଏଇଠି ଛୋଟ ଛୋଟ ରେଷ୍ଟୁରାଣ୍ଟ ବି ଅଛି। ଏଗୁଡ଼ା କ'ଣ? ଓ, ବ୍ରେକଫାଷ୍ଟ। ଏଇଗୁଡ଼ା ଆକ୍ଚୁଆଲି ବ୍ରେକଫାଷ୍ଟ ଏଠିକାର। ତ ଏଇଗୁଡ଼ା ସବୁ ଯେଉଁ ସିଝେଇକି ବିକ୍ରି କରୁଛନ୍ତି। ତ ଏଗୁଡ଼ା କି ଫଳ ମୁଁ ତ ଜାଣିନି। ଏଇଗୁଡ଼ା ହେଉଛି ଆଳୁ, ଯେଉଁ ମାଟି ଆଳୁ ଥାଏ ସେଇ ଟାଇପ୍ର କିଛି ଆଳୁ ଗୁଡ଼ା ଏଠି ସିଝେଇକି ପୋଡ଼ିକି ବିକ୍ରି କରୁଛନ୍ତି। This is for eat? Eat? Okay. ତ ଏଇଠି ବ୍ରେକଫାଷ୍ଟ ପାଇଁ କିଛି ଆଳୁ ସିଝେଇକି ବିକ୍ରି ହେଉଥିଲା। ଆଉ ବର୍ତ୍ତମାନ ମୁଁ ଏଠିକାର ମେନ୍ ରୋଡ଼ ଉପରକୁ ପଳେଇ ଆସିଛି। ଆଉ ଏପଟେ ବି କିଛି ଫଳ ଦୋକାନ ଅଛି, ଏଠି କିଛି ଦୋକାନ ବସେଇଛନ୍ତି। ଆଉ ଏଠି ଦେଖିବେ ସମୋସା ବି ଆପଣଙ୍କୁ ମିଳିଯିବ। ହ୍ୟାଲୋ, ଏଇଠି କିଛି ସମୋସା ଅଛି ଆଉ ଅଣ୍ଡା ବିକ୍ରି କରୁଛନ୍ତି। ଏଇଟା କ'ଣ ମୁଁ ଜାଣିନି, ବଟ୍ ଏଇଠି ସମୋସା ଅଛି। ଗୋଟେ ସମୋସା ଖାଇକି ଦେଖିବା। Give me one samosa. How much one samosa? 50 ମାନେ କେତେ? 30 ଟଙ୍କା, 25 ଟଙ୍କା ପାଖାପାଖି 30 ଟଙ୍କା ପାଖାପାଖି ଗୋଟେ ସମୋସା ଅଛି। Give me one, but very expensive, bro. There India you give the 5 rupees, there five, like 10 birr.
You want how many?
One.
One.
Yes.
It is a very good, very tasty.
Inside is chicken?
Yeah.
Okay. ତ ଗୋଟେ ସମୋସା ନେଇଯାଇଛି। ଭିତରେ କ'ଣ ପିଆଜ ମିଶେଇକି ଚିକେନ ଫିକେନ ପକେଇ ଦେଇଛନ୍ତି।
You want some pepper?
No, it's okay. ଏଇଠି ପିଆଜ ବି ଅଛି, ଏମାନେ ଦିଅନ୍ତି। ୟା ଭିତରେ ମାଛ ପଶିଛି, ମାଛ। ଶୁଖୁଆ ଖାଇଲା ରକମ ଲାଗୁଛି, ଭିତରେ ଶୁଖୁଆ ଅଛି। ତ ଖାଇଦିଏ, ତାପରେ ଯିବା। ଏଇ ଦେଖ, ଏଇ ଗାଡ଼ି ଯାଉଛି, ଦେଖ କେତେ କ୍ରେଜିଏଷ୍ଟ ଗାଡ଼ି, କୋଉଟା ମାନେ ଅଲଗା ପ୍ରକାର ଗାଡ଼ି ଏଠି। ଭାଇ, ସମୋସା ଭିତରେ ଶୁଖୁଆ ମିଶା ହେଇଛି। ଏଗୁଡ଼ା କେନିଆର କଏନ୍, ଏଇ ପଇସା ଦେଲି 50 ସିଲିଂ। ଆଉ ଏଠିକାର ପଇସାର ନାଁ ହେଲା କେନିଆନ ସିଲିଂ। ମୁଁ ଲାଷ୍ଟ ଭିଡ଼ିଓରେ ଯେମିତି ଆପଣଙ୍କୁ ଦେଖେଇଥିଲି, ତ 1 ଇଣ୍ଡିଆନ ରୁପିସ୍ର ଭ୍ୟାଲ୍ୟୁ ଏଠି ହେଉଛି 1.474, ମାନେ 174 ଟଙ୍କାଟା ଆଉ 74 ପଇସା ହେବ। ଧର ଇଣ୍ଡିଆର ଟଙ୍କାଟା ଆପଣ ନେଇକି ଆସିବେ। ଆଉ ଏଇଠି ଗୋଟେ ମୋ ପାଖରେ ପେଟ୍ରୋଲ ପମ୍ପ ଅଛି, ଆପଣ ଦେଖିପାରୁଥିବେ। ପେଟ୍ରୋଲର ପ୍ରାଇସ୍ ହେଲା 194 ସିଲିଂ, ଡିଜେଲର ହେଲା 179 ସିଲିଂ, ମାନେ 194 ହେଲେ ଇଣ୍ଡିଆନ ରୁପିସ୍ରେ ହେଉଛି 108 ଟଙ୍କା, 8.5 ଟଙ୍କା ହେଉଛି ପେଟ୍ରୋଲ ପ୍ରାଇସ୍। ଆଉ ଡିଜେଲର ପ୍ରାଇସ୍ ବୋଧେ ସେଇ 100 ଖଣ୍ଡ ଟଙ୍କା, 100 ଟଙ୍କା ଆଉ 100 ଟଙ୍କା, 100 ଆଉ ଟଙ୍କାଟେ। ଆଉ ସେମିତି ଏଇଠି ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ। ଆଉ ଏପଟେ ବଜାର ଅଛି। ଆଉ ଏଠିକା ଖାଇବା କଥା ଧର ମୁଁ କହିବି, ଏଠି ଗୋଟେ ଆମର ଯେମିତି ଓଡ଼ିଶାର ପଖାଳଟା ଫେମସ୍ ଥାଏ, ଏଠି ସେଇଭଳିଆ ଅଛି ଗୋଟେ ଜିନିଷ ଉଗାଲି। ସେଇଟା ମୁଁ ବି ଯେତେବେଳେ ଏଠି ଲୋକାଲ ରେଷ୍ଟୁରାଣ୍ଟରେ ଖାଇବି, ଉଗାଲି ବି ଆପଣଙ୍କୁ ଦେଖେଇବି, ଯେଉଁଟାକି ମକା ଦେହରେ ତିଆରି ହେଇଥାଏ। ଆଉ ଗୋଟେ ଜିନିଷ ହେଲା ୟାଙ୍ଗା ଚୁମା ବୋଲି ଗୋଟେ ଥାଏ, ଯେଉଁଟାକି ରୋଷ୍ଟେଡ୍ ମିଟ୍ ଥାଏ, ମାଂସକୁ ପୋଡ଼ିକି ବିକ୍ରି କରନ୍ତି ଭାଇ। ସେଇଟା ବହୁତ ହି ଟେଷ୍ଟି ଥାଏ ଆଉ ସେଇଟା ବହୁତ ହି ଫେମସ୍ ଏଠି ସବୁବେଳେ। ସେମାନେ ସେଇଟା ଗୋଟେ ଚାଖଣା ଭଳିଆ ୟୁଜ୍ କରାଯାଏ, ଭାତ ସହିତ ବି ଉଗାଲି ସହିତ ବି ସେଇଟା ବି ଖାଆନ୍ତି। ଆଉ ଏପଟେ ମାର୍କେଟ ଅଛି, ଦେଖିବା କୁଆଡ଼େ ଯାଉଛି ମୁଁ। ଆଉ ଏଠି ଗୋଟେ ସିମ୍ କାର୍ଡ଼ ନେବା ପାଇଁ ଆସିଛି। ତ ଏଠି ଆପଣଙ୍କୁ ସାଫାରିକମ୍ ବୋଲି ଗୋଟେ ସିମ୍ ମିଳେ, ଏୟାରଟେଲ୍ ମିଳିବ। ଏଇ ଦୁଇଟା ବ୍ରାଣ୍ଡ ଏଠି ବହୁତ ହି ପପୁଲାର। ଆଉ ଏଇଟା ହେଲା ସିମ୍ କାର୍ଡ଼ର ଦୋକାନ। ଏଠି ଦେଖୁଥିବେ ଏୟାରଟେଲ୍ର ଲୋଗୋ ଲାଗିଛି, ଦେଖିପାରୁଥିବେ ଏଠି ଏୟାରଟେଲ୍ର ବୋର୍ଡ଼ ଲାଗିଛି, ଏୟାରଟେଲ୍ ମନି ଏଇଠି ଚାଲେ। ହ୍ୟାଲୋ। ଆଉ ଏଠି ଏୟାରଟେଲ୍ର ସବୁ ପ୍ଲାନ୍ ବି ଅଛି, ଏୟାରଟେଲ୍ ସିମ୍ କାର୍ଡ଼ 4G। ତ ଭାଇ, ଫାଇନାଲି ସିମ୍ କାର୍ଡ଼ କିଣା ହେଇଗଲା। ସିମ୍ କାର୍ଡ଼ ନେଲି ସାଫାରିକମ୍ର। ସାଫାରିକମ୍ର ଭଲ ଅଫର୍ ଥିଲା। ମୁଁ ନେଲି 1100 ଟଙ୍କା ଦେଲି ସିଲିଂ। 1100 ସିଲିଂ ମାନେ କେତେ ଇଣ୍ଡିଆନ୍ ରୁପିସ୍ରେ ବୋଧେ ସେଇ 700 ଖଣ୍ଡ ଟଙ୍କା ହେବ କି 600-700 ଟଙ୍କା। ତ 1100 ସିଲିଂରେ 10 GB data ମୋତେ ମିଳିଛି, ମାନେ 700 ଟଙ୍କା ଦେଇକି ଆପଣ 10 GB data one week ପାଇଁ ୟୁଜ୍ କରିପାରିବେ ସେଇ ଇଣ୍ଟରନେଟ୍ଟାକୁ। ଆଉ ଏୟାରଟେଲ୍ ବି ସିମ୍ ବି ଥିଲା, ଏୟାରଟେଲ୍ ଆମ ଇଣ୍ଡିଆନ୍ ବ୍ରାଣ୍ଡ ବି ଏଠି ଅଛି। ଭୋଡ଼ାଫୋନ୍ ବି ଆପଣଙ୍କୁ ଯେତେବେଳେ ଉଗାଣ୍ଡା ଯିବେ, ସେଠି ଭୋଡ଼ାଫୋନ୍ ମିଳିଯିବ। ତାଞ୍ଜାନିଆରେ ଉଗାଣ୍ଡା ଏଇ ଯେଉଁ ଭୋଡ଼ାଫୋନ୍ ସିମ୍ ମିଳିଯିବ। ଏଠି ଯେଉଁ ଆମର ଯେମିତି ଫୋନ୍ପେ, ଗୁଗୁଲ୍ ପେ ନାହିଁ, ସେମିତି ଏଠି କ'ଣ ଜାଣିଛ? ଏୟାରଟେଲ୍ ପେ ମାନେ ଏୟାରଟେଲ୍ ମନି, ଏୟାରଟେଲ୍ ପଇସା କୁହାଯାଏ, ଏୟାରଟେଲ୍ ମନି ନୁହଁ, ଏୟାରଟେଲ୍ ପଇସା। ଆଉ କ'ଣ ସେଇଟା ଏମ୍ ପଇସାରେ ମାନେ ମେସେଜ ଥ୍ରୁରେ ପଇସା ଟ୍ରାନ୍ସଫର୍ କରନ୍ତି। ଯେମିତି ଆମେ ଫୋନ୍ପେ କରୁ, ସେଭଳିଆ ତାଙ୍କ ନମ୍ବରକୁ ମେସେଜ ଥ୍ରୁରେ ତାଙ୍କ ଆକାଉଣ୍ଟରେ ଥିବ, ସେଇଟା ଏମ୍ ପଇସାର ଆପ୍ଲିକେସନ୍ ଗୋଟେ ଥିବ, ସେ ମେସେଜ ଥ୍ରୁରେ ସେମାନେ ଟ୍ରାନ୍ସଫର୍ କରନ୍ତି ପଇସା। ତ ସେମିତି ଏଠି ପଇସାର ଟ୍ରାଞ୍ଜାକ୍ସନ୍ ହୁଏ ଏମ୍ ପଇସାରେ। ମୋତେ ଏଠି ଯେଉଁଠି ଖାଉଛି, ମୋତେ କହୁଛନ୍ତି କ୍ୟାସ୍ ନାହିଁ ହେଲେ ଏମ୍ ପଇସାରେ ଦେଉନୁ। ମୁଁ କହିଲି, ଭାଇ, ମୁଁ ଇଣ୍ଡିଆରୁ ଆସିଛି, ମୋର ଏମ୍ ପଇସା ଫେମ୍ ପଇସା ନାହିଁ। ଆଉ ଏପଟେ କ'ଣ ଖାଲି ରାସ୍ତା ଅଛି। ତ ଆକ୍ଚୁଆଲି ଏଠି ବହୁତ ହି ଭିଡ଼ ଲାଗେ। ଭିଡ଼ ମାର୍କେଟ ବି ଆପଣଙ୍କୁ ନେଇକି ଯିବି ୟା ନେକ୍ସଟ ଭିଡ଼ିଓରେ। ଆଉ ଏଠି ମାନେ ଅଧିକାଂଶ ଲୋକ ଏଠି ଗରିବ ରେଖାର ତଳେ ହିଁ ରୁହନ୍ତି। ତ କେତେ ଗରିବ ରୁହନ୍ତି ସେଇଟା ମୁଁ ଗୋଟେ ଏଠିକା ବସ୍ତିକି ଯିବାର ଅଛି, ନେକ୍ସଟ ଭିଡ଼ିଓ ଆପଣ ଦେଖିବେ। ଆପଣ ଏକ୍ସପେକ୍ଟ କରିପାରିବେନି ସେମିତିକା ବସ୍ତି ବି ଏ ଦୁନିଆରେ ଅଛି। ତ ନେକ୍ସଟ ଭିଡ଼ିଓରେ ସେଇଟା ଯିବା। ଏଇନା ହୋଟେଲକୁ ଫେରିକି ଯିବା ଆଉ ରାସ୍ତାରେ ଦେଖି ଦେଖିବା ଯିବା କ'ଣ ଅଛି ଜାଗା। ଆଉ ଏଠି ଗୋଟେ ଚା ଦୋକାନ, ଚକୋଲେଟ୍ ଏଠି ମିଳୁଛି। ହ୍ୟାଲୋ, ଏଇଟା ଚୁଇଙ୍ଗମ୍ ଅଛି, ଏଇଟା ଚକୋଲେଟ୍ ଅଛି, ବିସ୍କେଟ୍ ଅଛି। ଆଉ ଏଇଗୁଡ଼ା ସବୁ ବିସ୍କେଟ୍, ଏଠିକା ଲୋକାଲ ବିସ୍କେଟ୍, ଲଲିପପ୍ ବି ମିଳୁଛି, ଏଠି ବିକ୍ରି କରୁଛନ୍ତି। ଏଇଠି ବି ଦେଖନ୍ତୁ ଏମ୍ ପଇସାର ବୋର୍ଡ ଲଗା ହେଇଛି। ତ ଏଇ ନମ୍ବରରେ ଆପଣ ପଇସା ପଠାଇ ପାରିବେ। ଛୋଟ ଛୋଟ ଦୋକାନରେ ବି ଏଠି ଏମ୍ ପଇସା ଚାଲେ। ଜୁସ୍ ଦୋକାନ ଅଛି, ତ ଏଠି ସବୁ ଜୁସ୍ ମିଳୁଛି। ତ ଏଠି ଗୋଟେ ଜୁସ୍ ନେଲି ମୁଁ, ଏଇଟା 50 ସିଲିଂର ନେଲି ଏଇଟା ବି। ଆଉ ଏଇଟା ପିଇ ପିଇକା ଯିବା। ତ ଗୋଟେ ଜୁସ୍ ଦୋକାନରୁ ଜୁସ୍ କିଣା ହେଲା 50 ସିଲିଂରେ। ଏଇଟାକୁ ପିଇବି, କାହିଁକିନା ରାତିରେ ପାଣି ବୋଟଲ ମୋ ପାଖରେ ନଥିଲା। ରାତିରେ ପାଣି ଗୋଟେ ବୋଟଲ ଥିଲା ଯେ ଅଧା ଥିଲା, ଏଇଟା ପିଇକି ସାରି ଦେଇଥିଲି, ଶୋଷ ଲାଗୁଛି। ଆଉ ଏମିତି ଆଗରେ କିଛି ଭ୍ୟୁ ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ମୁଁ ତ ଭଗବାନଙ୍କୁ ଡାକୁଛି, ଆପଣମାନେ ଡାକନ୍ତୁ, ମଣିପୁରରେ ଯାହା ସାରା ପ୍ରୋବ୍ଲେମ୍ ଚାଲିଛି ସବୁ ସଲ୍ଭ ହେଇଯାଉ। ଆଉ ଗୋଟେ ଏ ଦୁନିଆରେ ଆମ ପାଇଁ ଫେକ୍ ନ୍ୟୁଜ୍ ଗୋଟେ ଏମିତିକା ଜିନିଷ, ମାନେ ବହୁତ ହି ଲୋକଙ୍କର ଜୀବନ ନେଇ ନିଏ। ଯେମିତି ଲାଷ୍ଟ ଟାଇମ୍ ଆପଣ କେଉଁଟା ସେଇଟା ଗୋଟେ ଷ୍ଟେଟ୍ରେ ଆପଣ ଶୁଣିଥିବେ, ତାମିଲନାଡ଼ୁ, ସେଠିକି ସେଇଭଳିଆ ହେଇଥିଲା। ଏବେ ମଣିପୁରରେ ସେମିତି ପୁରା ଦଙ୍ଗା ଚାଲିଛି, 3 ମାସ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ବି ଏତେ ଠିକ୍ ସେ ସପୋର୍ଟ କରୁନାହିଁ ସେ ଷ୍ଟେଟ୍କୁ। ଆଉ କ'ଣ କହୁଛି, ତ ସେମିତି ହିଁ ମୁଁ ମଣିପୁରର କଥା କହିବାର କାରଣ ଏଇଟା କି ମଣିପୁରର ବିଷୟରେ ଧର ଯାହା ପ୍ରୋବ୍ଲେମ୍ ଚାଲିଛି, ଆପଣ ନ୍ୟୁଜ୍ ଦେଖିପାରିବେ। ଆଉ ମୁଁ କ'ଣ ପାଇଁ କହୁଛି, କାହିଁକିନା ମୁଁ ଯେଉଁ କେନିଆରେ ଅଛି, ଏଠି ବି ଏଇନା ଡେମୋନଷ୍ଟ୍ରେସନ୍ ଚାଲିଛି। ଡେମୋନଷ୍ଟ୍ରେସନ୍ ମାନେ ମୁଁ ବି ଜାଣିନଥିଲି, କାହିଁକିନା ମୋତେ ଝଗଡ଼ା ଦଙ୍ଗା ଫଙ୍ଗାରେ ମୁଁ କେବେ ଫସେନି, କି ସେଗୁଡ଼ାକୁ ଇଂଲିଶରେ କ'ଣ କୁହନ୍ତି ସେଟା ବି ମୁଁ ଜାଣିନଥିଲି। ବା ଏଠି ଡେମୋନଷ୍ଟ୍ରେସନ୍ ଚାଲିଛି। ଏଠି ତାଙ୍କର ଯିଏ ଲୋକାଲ ଲୋକ ଯେଉଁ ପଲିଟିସିଆନକୁ ସପୋର୍ଟ କରୁଥିଲେ, ସିଏ ଜିତିଲାନି। ତାପରେ ଟେକ୍ସେସ୍ର ଏଠି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ଏଠି ମାନେ ଡେମୋନଷ୍ଟ୍ରେସନ୍, ମାନେ ଏଠି ଦଙ୍ଗା ଚାଲିଛି। ତ ମୁଁ ତ ପଳେଇ ଆସିବା ଆଗରୁ ହିଁ ମୋ ସାଙ୍ଗ ଗୋଟେ ଭିଡ଼ିଓ ପଠେଇଥିଲା। ତ ମୋତେ ଲାଗିଲା ମୋତେ ମଜାକ କରୁଛନ୍ତି, ଇଏ ତାକୁ ବାରୁଦ ଫିଙ୍ଗୁଛି, ସିଏ ତାକୁ ହୋଲି ଖେଳିଲା ରକମ ଲାଗୁଥିଲା ମୋତେ ସେ ଭିଡ଼ିଓ ଦେଖିକି। ତାପରେ ଯେତେବେଳେ ଏଠି ଆସିଲି, ଏଠି ସମସ୍ତେ ମୋତେ ଏଇନା କହୁଛନ୍ତି ଏଠି ଡେମୋନଷ୍ଟ୍ରେସନ୍ ଚାଲିଛି, କାଲି ସେଇଟା ହେବ। ତାଙ୍କର ଗୋଟେ ଡେଟ୍ ଥାଏ, ସେଇଦିନ ତାଙ୍କର ଦଙ୍ଗା ଫଙ୍ଗା ଷ୍ଟାର୍ଟ ହୁଏ, ରାଲି ଷ୍ଟାର୍ଟ ହୁଏ। ତ ସେତେବେଳେ ମାନେ ପ୍ରଦର୍ଶନ ଷ୍ଟାର୍ଟ ହୁଏ, ସେଇଥିରୁ ହିଁ ଝଗଡ଼ା ଝାଣ୍ଟି ଷ୍ଟାର୍ଟ ହୁଏ ତାଙ୍କର, ଆଉ ମାରପିଟ, ଆଉ ଲୋକଙ୍କୁ ମାରି ବି ଦିଅନ୍ତି। ଡେମୋନଷ୍ଟ୍ରେସନ୍ ନାଁରେ ଲୋକଙ୍କୁ ଲୁଟନ୍ତି ବି ଏଠି। ତ ସେ ମୋ ସାଙ୍ଗମାନେ କହୁଛନ୍ତି, ହେଉଛି ଧର ଆଜି ପଳେଇବା, ନହେଲେ କାଲି ଦେଖିବୁ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ମୁଁ ଦେଖୁଛି କ'ଣ କରୁଛି, ବଟ୍ ପ୍ରୋବ୍ଲେମ୍ ଜାଗାକୁ ତ ପଳେଇ ଆସିଛି, ବଟ୍ ଏବେ ତ ନାହିଁ, କିନ୍ତୁ କାଲି ସେଇଟା ହେବ ନିହାତି ସେମାନେ କହୁଛନ୍ତି। ଆଫ୍ରିକାର ବହୁତ ସାରା ଦେଶ ଏବେ ବି ଗରିବ ଅଛି, କାହିଁକିନା ଏଠି ପଲିଟିସିଆନ୍ ବହୁତ ୱିକ୍। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ମୁଁ ଯାଇଥିଲି ବୁରୁଣ୍ଡି, ଦୁନିଆର ସବୁଠୁ ଗରିବ ଦେଶ। ଆଉ ସେଠି ଏତେ ଗରିବ, ଏତେ ଗରିବ, ଆପଣ ଭାବିପାରିବେନି, ତାଠୁ ବି ଗରିବ। ମାନେ ଲୋକଙ୍କ ପାଖରେ ଖାଇବା କ'ଣ, ପିଇବା ପାଇଁ ପାଣି ବି ନଥାଏ। ତ ତା ପାଖରୁ ସେଇଠୁ ମୁଁ 200 କିଲୋମିଟର ଡିଷ୍ଟାନ୍ସ ଆସିଲି ରାୱାଣ୍ଡା। ରାୱାଣ୍ଡାକୁ ବର୍ତ୍ତମାନ ଟାଇମ୍ରେ ମାନେ ଦୁନିଆର ଯେମିତି ମାଲେସିଆ ଅଛି, ମାଲେସିଆ ସହିତ ଲୋକ କମ୍ପେୟାର କରୁଛନ୍ତି। ତ ରିଏଲରେ ମୁଁ ଯେତେବେଳେ ଯାଇଥିଲି, ମୁଁ ବୁରୁଣ୍ଡିରୁ ପୁରା ମାନେ ଗରିବ ଦେଶରୁ ସେଠି ପଳେଇ ଆସିଲି, ମୋତେ ଲାଗିଲା ମୁଁ ମାଲେସିଆ ପଳେଇ ଆସିଲି। କାହିଁକିନା ରାସ୍ତା କଡ଼ ଆପଣ ଏଠି ଯେମିତି କଚଡ଼ା ଦେଖୁଛନ୍ତି ସେମିତି ନାହିଁ, ପୁରା ଚପା ଚକ୍ ଚକ୍, ପୁରା ସଫା, ପୁରା ଗଛ ଲଗା ହେଇଥିବ। ସେଠି ସମସ୍ତେ ପୁରା ଭଲ ଡ୍ରେସ୍ ପିନ୍ଧିଥାନ୍ତି, ସବୁ କିଛି ମେଣ୍ଟେନ୍ ହେଇକି ଥିବ, ଯେମିତି ଆପଣ ଗୋଟେ ଫରେନ୍ କଣ୍ଟ୍ରିକି ଆସିଛନ୍ତି, ଆପଣ ଯେମିତି ଆଫ୍ରିକା କଣ୍ଟ୍ରିରେ ନାହାନ୍ତି ସେଇଭଳିଆ। ତ ସବୁ କିଛି ଡିପେଣ୍ଡ କରେ ଆମ ଦେଶର ପଲିଟିସିଆନ୍ କେତେ, ଲିଡର କେତେ ଷ୍ଟ୍ରଙ୍ଗ ଅଛି, ୟା ଆମ ଯିଏ ଆମ ଦେଶକୁ ରୁଲ୍, ଆମ ଦେଶର ଯିଏ ରୁଲର ଅଛି ସିଏ କେତେ ଷ୍ଟ୍ରଙ୍ଗ ଅଛି, ତା ଆଇଡ଼ିଆ କେତେ ଷ୍ଟ୍ରଙ୍ଗ ଅଛି, ସିଏ ହିଁ ଡିସାଇଡ଼୍ କରନ୍ତି ଯେ ଆମ ଦେଶକୁ କେତେ ଆଗକୁ ନେଇକି ଯିବ। ଆଉ ଧର ବିକିକି ଖାଇବାର ଥିବ ତ ପୁରା ବିକିକି ଖାଇଦେବେ। ଆଉ ଆମ ଦେଶର ବହୁତ ସାରା ଲୋକ ଏବେ ଅନଏମ୍ପ୍ଲୟ ଅଛନ୍ତି, କାମ ନାହିଁ, ମାନେ ବହୁତ ସାରା ଲୋକ, ମାନେ 50%ରୁ ଅଧିକ ଲୋକ କାମ ନାହିଁ, ୟା ପ୍ରାଇଭେଟ୍ ସେକ୍ଟରରେ ବି କାମ ପାଉନାହାନ୍ତି, ଏତେ ଲୋକ ସଂଖ୍ୟା ଅଛନ୍ତି। ନହେଲେ ଆପଣ ଭାବନ୍ତୁ, ଆମ ଦେଶ ଏଇନା ଧର ସମସ୍ତେ ଧର ଜବ୍ କରନ୍ତି, କିଛି କିଛି ପଇସା କମାନ୍ତି, ଇକୋନୋମିକାଲି କେତେ ଆଗକୁ ଗ୍ରୋଥ୍ ହୁଅନ୍ତା ଆମ ଦେଶର। ତ ଆମେ ସମସ୍ତେ ଟ୍ରାଏ କରିବା, ଆମେ ନିଜେ ଖଟିବା, ନିଜ ପାଇଁ ପଇସା କରିବା, ତା ସହିତ ଫ୍ୟାମିଲି ବି ଷ୍ଟ୍ରଙ୍ଗ ହେବେ ସେଇ ପଇସାରେ, ଯେମିତି ଲାଷ୍ଟ ଟାଇମ୍ କହିଥିଲି। ସେଥିରେ ଦେଶର ଇକୋନୋମି ବି ଆମେ କଣ୍ଟ୍ରୋଲ କରିପାରିବା। ଆଉ ୟଙ୍ଗ ଜେନେରେସନ୍ ହିଁ ଦେଶକୁ ଆଗକୁ ବଢ଼ିବାର ଗୋଟେ ମାନେ ନୂଆ ଇଏ ଥାଏ କି ହଁ, ୟଙ୍ଗ ଜେନେରେସନ୍ ମାନେ କେମିତି ମୁଭ୍ କରୁଛନ୍ତି, କେମିତି କାମ କରୁଛନ୍ତି, ତା ଉପରେ ହିଁ ଡିପେଣ୍ଡ କରେ କି ଦେଶ କ'ଣ ହେବ ଭବିଷ୍ୟତ। ଆମେ ମାନେ ହେଉଛି ଦେଶର ଭବିଷ୍ୟତ। ତ ସେଇଟା ହିଁ ମୁଁ ମୋ କହିବା କଥା ଏଇ ଭିଡ଼ିଓର ଲାଷ୍ଟ ମେସେଜ। ତ ଦେଶର ପଲିଟିସିଆନ୍ ଆଉ ଦେଶର ୟଙ୍ଗ ଜେନେରେସନ୍ କ'ଣ କରୁଛନ୍ତି, ତାରି ଉପରେ ପୁରା ଦେଶର ଭବିଷ୍ୟତ ନିର୍ଭର ଥାଏ। ଫର୍ ଏକ୍ଜାମ୍ପଲ୍ ଯେମିତି ଦେଲି ବୁରୁଣ୍ଡି ଆଉ ରାୱାଣ୍ଡା। ରାୱାଣ୍ଡା ଦେଖ, ସେଟା କେତେ ମାନେ ସେଇ କେବଳ 200 କିଲୋମିଟର ଡିଷ୍ଟାନ୍ସ ଭାଇ, ଦେଶ ତ ସେଇଟା, ଲୋକ ସେଇଟା, ମାଟି ସେମିତି, ବର୍ଷା ପାଣି ସିଜିନ୍ ସବୁ କିଛି ସେଇଆ, କିନ୍ତୁ ସେଠି ପଲିଟିକ୍ସର ପଲିଟିସିଆନ୍ ମାନେ ଅଲଗା ଅଲଗା ଅଛନ୍ତି, ସେଥିପାଇଁ ଦେଶ ସେଠି ଏତେ ଗରିବ, ଏଠି ଏତେ ଭଲ। ଆପଣ ଆମ ଇଣ୍ଡିଆର ଗୋଟେ ଷ୍ଟେଟ୍ ଦେଖିବେ, ହେଉଛି ନାଗାଲାଣ୍ଡ, ସେଠି ରାସ୍ତା ବହୁତ ଖରାପ, ବହୁତ ହି ପ୍ରୋବ୍ଲେମ୍। ଆଉ ଏଠି ଯିବେ ଅରୁଣାଚଳ ପ୍ରଦେଶ, ତା ପାଖ ଷ୍ଟେଟ୍ ଯିବେ, ସେଇଟା ବହୁତ ବହୁତ ହି ଧୀରେ ଧୀରେ ବହୁତ ଡେଭଲପ୍ ହେଉଛି। କାହିଁକି? କାହିଁକିନା ଅରୁଣାଚଳ ପ୍ରଦେଶରେ ଭଲ ପଲିଟିସିଆନ୍ ଅଛନ୍ତି। ଆଉ ଯେଉଁ ନାଗାଲାଣ୍ଡ ଅଛି, ସେଠି ବହୁତ ସାରା ଟେରରିଜମ୍ ଗ୍ରୁପ୍ ଅଛନ୍ତି। ତ ସେମାନେ ସେଇ ଦେଶକୁ ଡେଭଲପ୍ ହେବା ପାଇଁ ଦେଉନାହାନ୍ତି। ଯେଉଁ ପଇସା ଆସୁଛି ସେମାନେ ଫରେନ୍ରେ ବସିକି ଖାଉଛନ୍ତି। ତ ସେଇଟା ହିଁ ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ଭଲ ଲାଗିଛି, ଭିଡ଼ିଓ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁ ଡିଟେଲ୍ସ ଧର ମୁଁ ମିସ୍ କରିଦେଇଛି, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆହୁରି ମୁଁ ଟ୍ରାଏ କରିବି ପ୍ରପରଲି, ଏଇଟା କିଛି ନୁହଁ, ପ୍ରପର ନେରୋବି ଯାଏ ମୁଁ ଆପଣଙ୍କୁ ଦେଖେଇନି, ଭିଡ଼ ଭଡ଼ାକା ସେଗୁଡ଼ା ମୁଁ ଦେଖେଇନି, କ୍ୟାପିଟାଲ ସିଟି ପ୍ରପରଲି ବୁଲେଇନି। ଏଠି ସବୁ କିଛି ଡିଟେଲ୍ ଦେବି ଆହୁରି ଆଗକୁ ଭିଡ଼ିଓକୁ। ତ ସେଇଟା ହିଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓର ବେଷ୍ଟ ପାର୍ଟ କ'ଣ ଥିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ତମ ଭାଇ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି। ତ ସେଇଟା ହିଁ, ଚାଲ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେୟାର ନିହାତି କର ଭିଡ଼ିଓକୁ। ଆଉ ଚ୍ୟାନେଲ୍ ଏତେ 2 ଲକ୍ଷ 3 ଲକ୍ଷ ଭ୍ୟୁ ଆସୁଛି, କେହି ସବସ୍କ୍ରାଇବ୍ କରୁନ କ'ଣ ପାଇଁ? ମୁଁ ତମକୁ କ'ଣ ଗୋଟେ ପାପ କରିଛି ନା ପାଣିରେ ଏକ କରୁଛି? ଚାଲ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ।